ହାଏ ଫ୍ରେଣ୍ଡସ୍, ମୁଁ ମାମା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଅର୍ଜୁନକୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭାବରେ ଭଲରେ ଥିବେ। ଏବେ ମୁଁ ମୋ ଶାଶୁ ଘରକୁ ଆସିଯାଇଛି, ଦେଖନ୍ତୁ। ଆଉ ଆପଣ ତ ଅବଭିୟସଲି ଜାଣିସାରିବେନି, ମାନେ ଶାଢ଼ୀ ପିନ୍ଧିଛି, ମଥାରେ ଓଢ଼ଣା ଦେଇଛି, ମାନେ ବସିଛି, ମାନେ ଜାଣିସାରିବେନି ଅବଭିୟସଲି ମୁଁ ମୋ ଶାଶୁ ଘରେ ଅଛି। ହଁ, ମାନେ ମୁଁ ଆସିଲିଣି 16 ତାରିଖରୁ, ମୋ ବାର୍ଥଡ଼େ ପରଦିନ ମୁଁ ଆସିଲି। କିନ୍ତୁ ମୁଁ ଭିଡ଼ିଓ ଏଥିପାଇଁ ବନେଇ ପାରୁନଥିଲି, କାହିଁକିନା ମାନେ ଆମର ହେଉଛି ଜଏଣ୍ଟ ଫ୍ୟାମିଲି, ଆମେ ସମସ୍ତେ ସାଙ୍ଗ ହେଇକି ଅଛୁ ହେଲା। ତ ଏତେ ମଜା ମସ୍ତି ହେଉଛି ଯେ ମୋତେ ଭିଡ଼ିଓ ବନେଇବାକୁ ହିଁ ଟାଇମ୍ ହେଉନି। ମାନେ ଏତେ ହସ ଖୁସି, ଏନି ଟାଇମ୍ ଖାଲି ଘୋ ଘା ହସ ଖୁସି, ମାନେ ମୁଁ ଭିଡ଼ିଓ ଜମା ବି ବନେଇ ପାରୁନି। ତା ଭିତରେ ଭିଡ଼ିଓ ବନେଇଲେ ଏମିତି ହସୁଛନ୍ତି ନା, କ୍ୟାମେରା ଦେଖିଲା ମାତ୍ରେ ଏମିତି ହସୁଛନ୍ତି, ମୁଁ ଭିଡ଼ିଓ ଟିକେ ଭଲରେ କରିପାରୁନି। ମୁଁ କରିକି ରଖୁଛି, ମାନେ ସବୁଦିନ ଟିକେ କିଛି ନା କିଛି ଭିଡ଼ିଓ କରିକି ରଖୁଛି, କିନ୍ତୁ ମୁଁ ଭିଡ଼ିଓ ତାକୁ ପୋଷ୍ଟ କଲା ଭଳିଆ ଭିଡ଼ିଓ ସେ ନୁହଁ। କ'ଣ ପୋଷ୍ଟ କରିବି? ସେ ଖାଲି ଦାନ୍ତ ଦେଖା ଭିଡ଼ିଓ, ଖାଲି ହସି ହସି କ୍ୟାମେରା ଏମିତି ଏମିତି ହେଇଯାଉଛି। ଆଉ ମୁଁ କ'ଣ କରିବି? ଆଉ ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିନି। ଆଉ ଆଜି ହେଉଛି ଜାନୁଆରୀ 28, ମାନେ ମୋ ସାନ ଦିଅରଙ୍କର, ମୋର ତ ଗୋଟେ ଦିଅର, ମାନେ ମୋ ଗୋଟେ ସାନ, ତାଙ୍କର ଆଜି ମ୍ୟାରେଜ୍ ଆନିଭର୍ସରୀ। ତ ମୁଁ ଭାବିଲି ଏତେ ଦିନ ହେଲା ତ ମୁଁ ଭିଡ଼ିଓ ବନଉଛି, ପୋଷ୍ଟ କରିପାରୁନି ସେ ଯେଉଁ ଘୋ ଘା ହସ ମଜାମସ୍ତି ପାଇଁ। କିନ୍ତୁ ଆଜି ଯେମିତି ହେଲେ ବି ସେ ଘୋ ଘା ମଜାମସ୍ତିରେ ବି କିନ୍ତୁ ଭିଡ଼ିଓ କିନ୍ତୁ ପୋଷ୍ଟ କରିବି ଆଜି। ସେଇଥିପାଇଁ ଆଜି ଭିଡ଼ିଓଟା ମାନେ ବନେଇଛି ଭଲରେ। ଆଉ ଚାଲନ୍ତୁ ଆଜି ଦେଖିବା, ମାନେ ଦିନ ସାରା କେମିତି କ'ଣ ମଜାମସ୍ତି ହେଉଛି ଆଉ ଆନିଭର୍ସରୀ କେମିତି କ'ଣ ଆମେ ଆଜି ସେଲିବ୍ରେସନ୍ କରୁଛୁ ଆମ ସାନ ପୁଅଙ୍କର, ଦେଖିବେ। ତ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ବର୍ତ୍ତମାନ କଥାବାର୍ତ୍ତା ଚାଲିଛି, ଆଉ 2 କିଲୋ ଅଟା ପାଇବ କି ନାହିଁ 30 ଲୋକଙ୍କୁ।
ଆରେ ବହୁତ ହେଇଗଲା ମ।
ଅବିକା ଆମର ମାନେ ଭୋଜି ପାଇଁ ପ୍ରସ୍ତୁତି ଚାଲିଛି। ଅଟା ବର୍ତ୍ତମାନ ଚକଡ଼ା ଚାଲିଛି। ଆଉ ନେକ୍ସଟ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ବଳ ଫଳ ଲଗେଇକି ଆମର ପୁରା ଫୁଲ୍ ଦମରେ ପୁରା ଚକଡ଼ ଚକଡ଼ କରାହେଉଛି।
ରାହୁଲ।
ज्यादा पानी हो गया। ଏଠି ଆମର କଟାକଟି ଏଇନୁ ଷ୍ଟାର୍ଟ ହବ। ଦେଖନ୍ତୁ, ଆଜି ଆମର ଅବଢ଼ା ଖିଆ। ଆନିଭର୍ସରୀରେ ଆଜି ଆମେ କିଛି ରୋଷେଇ କରିନୁ, ଆଜି ଆମେ ଅବଢ଼ା ଆଣିକି ଖାଉଛୁ।
ମଜା ଆଜିର ମୋର।
ଦେଖନ୍ତୁ, ଆମର ସଜାସଜି କାମ ହେଇଗଲାଣି।
ମୁଁ ଖାଇଥିଲି କ'ଣ ମନେ ନାହିଁ। ହଁ, ଖାଇଥିଲି ଇଏ ଭାତ, ଡାଲି ଆଉ କୋବି ଛେଚଡ଼ା, ଅଣ୍ଡା ଭଜା ଖାଇଲି ଏଠି।
ଲିଜି।
ମୁଁ ଛାଡ଼ିକି ଲଗାଉଛି ଆଉ। ହଁ, ମେସେଜ କରିଦେବି। ବିପି ବଢୁଛି।
ଆମର ସଜା ସଜି ଚାଲିଛି ଆଉ
ଅପଲୋଡ଼ କରିଦବ। କହିଦିଅ ମୁଣ୍ଡ ଫୁଣ୍ଡ ଖାଇଲେ ଏଟା ଫାଟି ଫଳ ଇଏଟା ପମ୍ପ ପଳେଇଥିଲା। ବେଲୁନ ତମ ପୁଅ ଶୋଇପଡୁଛି। ମୁଁ ତାପରେ ଭଲ କଲର ବେଲୁନଟା ଆସିଥିଲି। କିଏ ଚିହ୍ନୁନି।
ଏବେ ମୁଁ ବି ରେଡ଼ି, ମୋ ପୁଅ ବି ରେଡ଼ି, ଆଉ ସମସ୍ତେ ପୁରା ରେଡ଼ି ହେଇଗଲାଣି। ଆମର ଏବେ କେକ୍ କଟା ହେବ ଆଉ ସେଲିବ୍ରେସନ୍ ହେବ। ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବି, ଚାଲନ୍ତୁ। ଆମର ଅପାମାନେ ଆସିଯାଇଛନ୍ତି। ଇଏ ହେଉଛନ୍ତି ଆମର ମଝିଆ ଅପା, ଆଉ ଇଏ ହେଉଛନ୍ତି ଆମର ସାନ ଅପା, ଆଉ ଅଲଗା ଗୋଟେ ମସ୍ତି ହେବ। କିନ୍ତୁ ଆମର ମେନ୍ ମାନେ ଏତେ ସବୁ କାରଣର ମୁଖ୍ୟ ଯିଏ, ସିଏ ବି ଆସିଗଲେ, ଆମ ହିରୋଇନ୍ ମ୍ୟାଡ଼ାମ୍। ଦେଖନ୍ତୁ ଦେଖନ୍ତୁ, ଭଲସେ ଦେଖନ୍ତୁ ଗୋଡ଼ଠୁ ମୁଣ୍ଡ ଯାଏଁ। ଦେଖାନି ଅବିକା ଦେଖନ୍ତୁ, ପୁରା ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି, ରିଲ୍ସ ଫିଲ୍ସ ହେଉଛି। ଫଟୋ ଉଠେଇନି, ଭିଡ଼ିଓ କରୁଛି।
Happy marriage anniversary.
ଏ ତମ ଦିଦି କୁହ ଆଗ। ଆରେ ମତେ କଣ କହୁଛ? ତାଙ୍କୁ କୁହ। ଆରେ ମେନ୍ ଟିକଟକ୍ ଲୋକଟା ଏଠି। ତୁ ତ ଗୋଟେ କାଲି ତ ଦେଖୁଥିଲା ମତେ, ପୁରା କଡ଼ା କରିଥିଲା।
ବର୍ତ୍ତମାନ ପୁରା ପୁରି ଗହଳି। ବର୍ତ୍ତମାନ ସତିକା ଗୋଟେ ବଲିଉଡ ହିରୋ ହିରୋଇନ ଦି ଜଣ ଆସି ଯାଇଛନ୍ତି, ସେଇଭଳିଆ ସମସ୍ତେ। ବର୍ତ୍ତମାନ ଇଏ ହେଉଛନ୍ତି ଆମର ପ୍ରକୃତ ହିରୋ, ମୁଖ୍ୟ ହିରୋ, ସିଏ ହିରୋଇନ। ଇଏ ହେଉଛନ୍ତି ଆମ ମମି। ଆଉ ମମି ବର୍ତ୍ତମାନ ପେଟିଂ ପାଟିଂ ହେଇକି ଆସି ଯାଇଛନ୍ତି, ଆଉ କେକ୍ କଟା ଖାଲି ବାକି ରହିଲା। ସମସ୍ତେ ବର୍ତ୍ତମାନ ଦେଖିବାରେ ବ୍ୟସ୍ତ। ଦେଖନ୍ତୁ, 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 ଚାଲିଛି କ'ଣ ଏଠି।
କାନ୍ଦିଲେ କଲି ବୋଲିକା କାନ୍ଦିକି ଲୁହ ଗଡ଼ିକି ବଇସି କର। ହଁ, ଏଇ
ଇଏ ଆମର ବୁବୁଲା ବାବୁ। ବର୍ତ୍ତମାନ କେକ୍ ଫେକ୍ ଆସିକି ରେଡ଼ି ଫେଡ଼ି ହେଇଗଲାଣି। ବର୍ତ୍ତମାନ ଖାଲି କେକ୍ ଫେକ୍ କାଟିକି ଖିଆ ହବ, ଆଉ କିଛି କାମ ନାହିଁ।
ଗୁଡ ଗାର୍ଲ ମାନେ ଦୁଷ୍ଟ ହୁଅନ୍ତି, ଗୁଡ ଗାର୍ଲ ମାନେ ଦୁଷ୍ଟ ହୁଅନ୍ତି। ଆମର ଭଲ, ଆମ ଝିଅ ଆମେ ଦେଖିବାକୁ ଅଛି ଆମ ଝିଅ ନା।
ଆଲୋ, ବର୍ତ୍ତମାନ କେକ୍ ଆସିକି
ପୂନମ।
ଲା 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 ଲା।
ମୋବାଇଲ।
ସେଲିବ୍ରିଟି ଲୋକ ପୁରା ଫଟୋ ଉଠେଇବାରେ ବ୍ୟସ୍ତ, ମୁଁ ଖାଲି ଭିଡ଼ିଓ କରିବାରେ ବ୍ୟସ୍ତ।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମର MS ମାମା, ଆଉ ଆଜି ଭ୍ଲଗ କରୁଛନ୍ତି।
ଫଟୋ ଉଠା କି? ଫଟୋ ଉଠେଇବି।
କହୁଛି ପଖା ବଡ, ତୁ ଡାକିଦେଲଣି ଆଡେ ଇଆଡକୁ ରଖ। ଇଏ ମେନ୍ ଟୋକା ଆଜ୍ଞା ଜେଟୁ।
ଠିଆ ଠିଆ।
କପି ଜେଟୁ। ଗୋଟେ କାମ କରେ, ଏ ଆଉ କିସ୍ତି ଜାଗା ଫଟୋ ଯାଅ, ତାପରେ କେକ୍ କାଟିବା। କିଏ ମାରିଦବ?
ଯୋଉ ଗରମ ହଉଛି ଜାଣିପାରୁନ।
ଗ୍ଲେଜ୍ କମିଯିବ ଭାଉଜର, ଗ୍ଲେଜ୍ କମିଯିବ।
ଫଟୋ ପଳେଇବ।
ନାଇଁ, ବଢିଆ ହବ। କଣ କରୁ ଏ?
କଣ କହନ୍ତି, ଭଉଣୀରେ ଅଛନ୍ତି।
ମୁଁ ଫଟୋ ଉଠଉନି, ପୋଜ ଦିଅନି, ମୁଁ ଭିଡ଼ିଓ କରୁଛି।
ହଁ, ଯୋଉ ପୁଅର ଫଟୋ ଉଠାଅ।
ପାଟନା ଛୋଟ ଘର ପାଟନା।
ଟିକେ ରହ, ଟିକେ ରହ, ଟିକେ ରହ।
Happy anniversary.
ଏ ପୁଅ, ଏ ଛଅଟା ହିଆଡ଼େ ଦବୁ।
ମୋ ମୋବାଇଲ ରଖିଲେ ଗୋଟେ ଉଠଉତା ଉଠଉତା।
କଣ ଭିଡିଓ?
ଏତେ ଧୂଆଁର ବାତାବରଣରେ କେକ୍ କାଟିବା ଅସମ୍ଭବ।
Happy birthday Kalia.
Happy happy anniversary, happy happy marriage anniversary.
ଏଇଟା ତମ ତାଳ ପଡୁନି, ସରି। ଏଇ ଅଂଶୁ, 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 କୁହ କୁହ ବାବା।
ବିବାହ ବର୍ଷର
ହାର୍ଦ୍ଦିକ ଅଭିନନ୍ଦନ,
ଅନେକ ଶୁଭେଚ୍ଛା।
ଅନେକ ଶୁଭେଚ୍ଛା ଓ ଶୁଭକାମନା। ତୁମ ବୈବାହିକ ଜୀବନ ସୁଖ ଶାନ୍ତିରେ ଭରି ଯାଉ। ଆଉ କଣ କହିବି? ଆଉ ଜ୍ୟୋତ୍ସ୍ନା ଭାଉଜ ତ ତାଙ୍କ ରିଲ୍ସ।
ଏଇଟି ଆଇନୁ ଏଠି କୋଡାଇ ଏଟା କଣ ଲେଖା ହେଇଛି? ଏଟା ଫାଷ୍ଟ।
ହଁ, ପୋଜ ଦିଅ।
ଏଟା କଣ?
ଫଟୋଟା, ଫଟୋଟା।
ଏଟା କଣ ଫାଷ୍ଟ?
ସିଙ୍ଗିଲ ଗୋଟେ ଉଠଉନୁ, ସିଙ୍ଗିଲ ଗୋଟେ।
ବର୍ତ୍ତମାନ ଆମର ଫଟୋଗ୍ରାଫର ଟୁଟୁଲି।
ରେଡି, ହଁ, ଦିଅ ହଁ।
ମଞ୍ଚ ରେଡି।
ମଞ୍ଚରେ ମଞ୍ଚାସୀନ ଅତିଥି
ମିସ୍ ପ୍ରମିଳା।
ପ୍ରମିଳା ବିଷୟୀ। ଦିଅ, ମୁଁ ଗୋଟେ ଦିନ ଖୁସି ବାସି କରିବାନି, ଆଉ କଣ ଆଉ କଣ କରିବା?
ରହ ରହ।
ଏବେ ପ୍ରମିଳା କେକ୍ ଖାଇବେ, ଦେଖନ୍ତୁ।
ନାଇଁ, ପ୍ରମିଳା ନୁହଁ।
ଏଇ ମାରଟି ମାରିବା କଥା।
ଏବେ ମାଙ୍କ ମୁଖରେ କେକ୍, ଆଖି ଅଶ୍ରୁରେ ଝରି ଯାଉଛି। ଆଗ ହେଇ କେକ୍ କଟା ସରୁ ସ୍ପ୍ରେ ମରାଯିବ।
ସେ ପଳେଇଲେ, ତାଙ୍କୁ ମୁଁ ଆଉ ଖାଇବିନି। ଅପା ମାନଙ୍କୁ କେହି କେକ୍ ଦେଇନାହାନ୍ତି, ସେ ଖାଇବେ ବୋଲି ଅନେଇକି ଠିଆ ହେଇଛନ୍ତି। କଣ କରିବ କୁହ?
ମୋ ଭାଇ ମାନେ ମାଲଦୀପ ନେଇକି ଯିବି।
ମୁଁ ଏଥିପାଇଁ ଦେଇ ତୋତେ ମୁଁ କହିଛି ନା ମୁଁ ଭଲ।
ଏ ଅପା ମାନେ ଖାଇନାହାନ୍ତି ବୋଲି ଆଉ ଅନେଇକି ଅଛନ୍ତି।
ଦେଖ, ମତେ କହିଦେଇକି ଯାଉଛି ହେଲା।
ଡେଙ୍ଗା ଲୋକ ତ, ମୁଁ ଟିକେ ହାତଟା ଉଞ୍ଚା କରିକି ନେବାକୁ ପଡୁଛି ଆଉ।
ଆଚ୍ଛା, ମୁଁ କେକ୍ ପିଲାଙ୍କୁ ବାଣ୍ଟି ଦେବି ଟି?
ପୋଛାପୋଛି ପରିସ୍ଥିତି କିନ୍ତୁ ଆମର ପୁରା ଘୋ ଘା ପରିସ୍ଥିତି। ଆମେ ବର୍ତ୍ତମାନ पार्टी में भर्ती कर दिया। इसे मारेंगे तो कैसे होगा?
ଫଟୋ ଉଠିଲା ଭାଇ, ଫଟୋ ଉଠିଲା।
ଅପା ମାନଙ୍କୁ କେକ୍ ମିଳିଗଲା, ବର୍ତ୍ତମାନ ଖାଉଛନ୍ତି।
ଇଏ ଅଛନ୍ତି ଆମର ସାନ ଆଜି।
ଯାଉଛି ଏଠୁ ପଳେଇବି।
ଛିଡ଼ା ହେଇପଡ଼ିଲେ ଅଳ୍ପ ବୋଲେ ଯିବ।
ବର୍ତ୍ତମାନ ପରିସ୍ଥିତି ପୁରା ଅସମ୍ଭାଳ। ଦେଖନ୍ତୁ ମୋ ଅବସ୍ଥା କ'ଣ କରିଛନ୍ତି। ଆଉ ମୁଁ ବର୍ତ୍ତମାନ ଆଉ ଯିବିନି ଏପଟକୁ କି ନାମ ନେବିନି, ଯିବାର ନାହିଁ କି ନାମ ନବାର ନାହିଁ।
ଖାଇଦିଅ ଏତେ ଖାଉଛ। ବର୍ତ୍ତମାନ ସେ ମୋ ପାଖରୁ ହାରିଗଲେ, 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 ସରିଗଲା।
ବର୍ତ୍ତମାନ କ୍ରିକେଟ ଟିମ୍ ଶେଷ।
ଶେଷ, ଶେଷ, ଶେଷ।
ହାରି ଗୟା।
ବନ ଯିବି ରେ।